ସେଦିନ ସଂସାରର ମଙ୍ଗଳ ପାଇଁ ରାଜା ଦଧୀଚି ନିଜ ଅସ୍ଥି ଇନ୍ଦ୍ରଙ୍କୁ ଦାନ କରିଥିଲେ। ଗୋଟେ କପୋତକୁ ବଞ୍ଚେଇବା ପାଇଁ ରାଜା ଶିବି ନିଜ ଦେହରୁ ମାଂସ କାଟି ଛଞ୍ଚାଣକୁ ଦେଇଥିଲେ। ମୁଁ ତ ସେମାନଙ୍କ ପରି ମହାନ ନୁହଁ, ତଥାପି ମୋ ଭଉଣୀ ପାଇଁ ମାଡ଼ କାହିଁକି, ମୋ ଜୀବନ ଦେବାକୁ ବି ପଛେଇ ଯିବିନି ସାର୍।
ମ୍ୟାଡ଼ାମ, ମତେ ଖାଲି ଅର୍ଡର ଦିଅନ୍ତୁ, ପାଗଳିକି ଫୁଟବଲ ଭଳିଆ ଗୋଇଠା ମାରି ମାରି ଗେଟ୍ ବାହାରେ ଛାଡ଼ିଦେବି।
ନାଇଁ, କ୍ରିଷ୍ଣା ଘର ଛାଡ଼ି କୁଆଡ଼େ ଯିବନି। ତା ପାଇଁ ଏ ଘରେ ଜଣ ଉଠୁଛି ନା? ତେଣୁ ମୁଁ କ୍ରିଷ୍ଣାକୁ ମ୍ୟାରେଜ କରିବି।
ଏ
ତୁ ଡକ୍ଟର, ଏ ସୋସାଇଟି ତୋର ଇମେଜ ଅଛି। ଏ ତୋତେ କଣ ଝିଅ ମିଳିବେନି? ତୁ ସେଥିରେ ଏ ପାଗଳିଟାକୁ ମ୍ୟାରେଜ କରିବୁ?
ଆରେ, ପାଗଳିକି ଟ୍ରିଟମେଣ୍ଟ କରୁ କରୁ ତୁ ତା ପ୍ରେମରେ ପଡ଼ିଗଲୁ। ମୋ ଗେଲା ଭାଇନା, ମୋ କଥା ଶୁଣ, ତୁ ଏତେ ବଡ଼ ଭୁଲ ନିଷ୍ପତ୍ତି ନେ ନା।
ଭୁଲ ନ କଲେ କିଛି ବି ଠିକ ହବନି, ତେଣୁ ମୁଁ ଆଜି ଭୁଲ କରିବାକୁ ବାଧ୍ୟ ହଉଛି।
ନିନ୍ଦା ଅପବାଦ ଘୃଣା ଛଡ଼ା ତୁମକୁ କିଛି ମିଳିବନି।
ତଥାପି ମୁଁ କ୍ରିଷ୍ଣାକୁ ମ୍ୟାରେଜ କରିବି, ତାକୁ ଟ୍ରିଟମେଣ୍ଟ କରି ଭଲ କରିବି। ଆଉ ସେ ଭଲ ହେଇଗଲା ପରେ କାହାକୁ କିଛି ମିଳୁ କି ନ ମିଳୁ, ମତେ ସେ ବାଷ୍ଟାର୍ଡ ଅଫଜଲ ଖାନ ନିଶ୍ଚୟ ମିଳିଛି।
ଆରେ, ଏତେ ତଳକୁ ଖସି ଯାଇଛୁ ତୁ। ଭିକ ମାଗି ପେଟ ପୋଷୁଥିବା ଲୋକମାନଙ୍କର ଯେତିକି ଇଜ୍ଜତ ଅଛି ନା, ତୋର ବି ସେତିକି ଇଜ୍ଜତ ନାହିଁ। ମୋ ପୁଅକୁ ଟିକେ ଲାଜ ଲାଗୁନି ସେଥିରେ ତୁ
ଯଦି ଭେଟ କଥା, ସେ ଶଳା ନିଆଁକୁ ଗୋଟେ ଜାବଡ଼ା ଦିଅନ୍ତୁ। ସେ ଅଙ୍କଲ, କଣ ଆପଣ କରୁଛନ୍ତି? କଣ ଘର ମୁରବୀ, ଆପଣ କାହିଁକି ଏସବୁ ଅଳିଆ ରଖୁଛନ୍ତି ଜାଣିପାରୁନି। ଭଲ ଡିସିସନ ନିଅନ୍ତୁ, ତା ନହେଲେ ଆପଣଙ୍କର ଏ ସୁନା ସଂସାର ନଈ ପାଣିରେ ବୋହିଯିବ। ଡିସିସନ ଆପଣଙ୍କର। ତାହେଲେ ଖାଇକି ଶୋଇପଡ଼ିଲେ।
ମୁଁ ଆନନ୍ଦ ଶଙ୍କର ପଟ୍ଟନାୟକ, ମୋ ସାମ୍ନାକୁ ଯେତେ ବଡ଼ ବିପଦ ଆସିଲେ ବି ମୁଁ ତା ଆଗରେ ପାହାଡ଼ ହେଇକି ଛିଡ଼ା ହେବି।
Sai Babu, now you are under arrest.
Officer, ମତେ ଆରେଷ୍ଟ କରିବେ? ମୋର ଅପରାଧ?
ତମ ଅପରାଧ ହେଲା, 2 ଦିନ ତଳେ ଅପରେସନ କରିବା ବାହାନାରେ ଜଣେ ରୋଗୀ ଦେହରୁ କିଡନୀ କାଢି ବାହାରକୁ ସପ୍ଲାଇ କରିଛ।
ଆଚ୍ଛା, ଅପରେସନ ଟାଇମଟା ମତେ କହିବେ?
ଅପରେସନ ଟାଇମ ରାତି 10ଟା 2ଟା ମଧ୍ୟରେ।
ସରି ଇନ୍ସପେକ୍ଟର, ଆପଣଙ୍କୁ ଭୁଲ ଇନଫର୍ମେସନ ଦେଇଛି। କାହିଁକିନା ଆପଣ ଯୋଉ ଡେଟ୍ ଆଣ୍ଡ ଟାଇମ୍ କହୁଛନ୍ତି, ସେମ୍ ଡେଟ୍ ଆଣ୍ଡ ଟାଇମ୍ରେ ମୁଁ କ୍ରିଷ୍ଣାକୁ ନେଇ ହୋଟେଲ ମୁନଲାଇଟ୍ 8 ନମ୍ବର ରୁମ୍ରେ ଥିଲି।
ନିଜକୁ ସେଭ୍ କରିବା ପାଇଁ ମିଛ କୁହନ୍ତୁନି ଡକ୍ଟର।
ମିଛ କହୁନି ଇନ୍ସପେକ୍ଟର। ଆଚ୍ଛା ଠିକ ଅଛି, ଯଦି ଆପଣ ମୋ କଥା ଅବିଶ୍ୱାସ କରୁଛନ୍ତି, ଗୋଟେ କାମ କରନ୍ତୁ, ଆପଣ ହୋଟେଲକୁ ଫୋନ କରି ବୁଝିପାରନ୍ତୁ।
ଓକେ। କନେଷ୍ଟବଳ, ଥାନାର ହୋଟେଲ ମୁନଲାଇଟ୍ର ଦୂରତା ମାତ୍ର 200 ମିଟର। 2 ଦିନ ତଳେ ରୁମ୍ ନମ୍ବର 8ରେ କୋଉମାନେ ରହିଥିଲେ, ଇନକ୍ୱାରି କରି ଇମିଡିଏଟ୍ କଲ୍ କର। ଓକେ।
ହଁ ଇନ୍ସପେକ୍ଟର, ଆପଣ କନଷ୍ଟେବଳ ଫୋନ ଆସିବା ପର୍ଯ୍ୟନ୍ତ ଆପଣ ସତ କଥାଟା କ୍ରିଷ୍ଣାକୁ ପଚାରି ବୁଝିପାରନ୍ତୁ।
ଆଚ୍ଛା ମ୍ୟାଡ଼ାମ, 2 ଦିନ ତଳେ ଆପଣ ହୋଟେଲରେ ଥିଲେ?